ଆଜ୍ଞା, ମୁଁ 12 ବର୍ଷରୁ କାମ କରୁଛି ହୋଟେଲ ଲାଇନ୍।
12 ବର୍ଷରୁ ହୋଟେଲ ଲାଇନରେ କାମ କଲେଣି?
ଆଜ୍ଞା।
ପ୍ରାୟତଃ।
ଏ ଯୋଉ ପୋଡ଼ା ଆଇଟମ୍ କେବେଠୁ ଶିଖିଲେଣି?
ପୋଡ଼ା 2002।
2002ରୁ ଶିଖିଲେଣି।
ମାନେ ଶିଖିବା ପରଠୁ ପୁରା ଆପଣ ହେଇଗଲେ ଫେମସ୍ ଏଠି ହେଇଗଲେଣି ଆଉ।
ଏଠି ତ ମୋର ଆଜ୍ଞା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଚାଲିଛି କାମ।
ଏଇଟା ମଟନ କଷା ହଉଛି।
ମଟନ କଷା ହଉଛି ନା?
ଆଜ୍ଞା।
ଆଉ ସେପଟରେ ଯୋଉଗୁଡ଼ା ବସିଛି?
ଏଇଟା ବି ମଟନ କଷା ଅଛି।
ମଟନ କଷା ହୁଏ ପୁରା।
ମଟନ କଷା ହଉଛି, ତାପରେ ମାଟି ହାଣ୍ଡି ମଟନ।
ଏଇଟା ଦେଶୀ ଗଞ୍ଜା।
ପିଓର ଦେଶୀ ପୁରା। ଆମର ଏଠି ବ୍ରଏଲର ହୁଏ।
ଏଠି ଦେଶୀ ଚିକେନ ହବ।
ପୁରା ଦେଶୀ ଚିକେନ।
ମାନେ ସେଇ ପୋଡ଼ା ବି ହବ, କଷା ବି ହବ।
ସବୁ, ସବୁ। ହଁ।
ଏବେ ଚିକେନ କଟା ଚାଲିଛି ନା?
ଚିକେନ କଟା ଚାଲିଛି।
ଚିକେନ।
ଏଇ କାମ କେତେ ବର୍ଷ ହେଲା କଲେଣି?
ଏଇଠି 18 ବର୍ଷ।
ମଉସା? ଏଇଠି 18 ବର୍ଷ ହେଇଗଲାଣି। ଏଇଟା ଯୋଉ ଠେଲା କହୁଛନ୍ତି, ଠେଲା ମାନେ ଗୋଟେ ଚଟଣି। ଆଜ୍ଞା, ପଡ଼ିଛି କଣ ଏଥିରେ?
କୁକୁଡ଼ା ଏଠିକି ଆସିଛି, କଟା ହେଇକି ଏଠି ବି ବନାବନି ହେଇକି ରେଡି ହେଇକି କରିକି ଦଉଛନ୍ତି ନା? ବାସ୍ନା ପୁରା ମହକିଲାଣି। ମସଲା ସହିତ ତାର ଯୋଉ ମାନେ ଆଞ୍ଚରେ ଯୋଉ ଇଏ ସ୍ମୋକି ଫ୍ଲେଭର ରହୁଛି, ତା ସହିତ କ୍ରିସ୍ପି ନେଉଛି, ମାନେ ବେଶୀ ନରମ ଆସୁନି, ଟାଣ ଟିକେ ରହୁଛି, ପୁରା ଜବରଦସ୍ତ।
ଜବରଦସ୍ତ ଅଛି ଆଁ?
ହୁଁ।
खाना मैं यहाँ बहुत साल से आता हूँ। उस समय ये कुछ नहीं था, झोपड़ी होटल था ये। इनका ये पूरा चिकन जो है, हम लोग बहुत शौक से खाते हैं ये और जाने टाइम पार्सल घर भी लेके जाते हैं।
ମାନେ इतना टेस्ट रहता है ना इधर?
बहुत अच्छा रहता है।
ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ସକାଳୁ ସକାଳୁ ମସ୍ତ ଉଠିକି ଆସିକି ପହଞ୍ଚି ଯାଇଛୁ ଆପଣଙ୍କ ସହର କେନ୍ଦୁଝରରେ।
ଆପଣମାନେ ବହୁତ ସାରା କମେଣ୍ଟ ତ ଦେଉଥିଲେ କେନ୍ଦୁଝର, ଆଉ କେନ୍ଦୁଝରରୁ ଆମେ ଆସିଛୁ, ଆପଣଙ୍କୁ ଗୋଟେ ବେଷ୍ଟ ଡେଷ୍ଟିନେସନ୍ ନେଇକି ଯିବୁ, ହୋଟେଲ ପୂଜାଲିନ୍। ବହୁତ ସାରା କମେଣ୍ଟ ଆସୁଥିଲା, ଆପଣଙ୍କ କମେଣ୍ଟ ଆସିଲା, ଆମେ ଆଉ ରହିପାରିବୁ? ସେଥିପାଇଁ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ କ'ଣ କେମିତି ସେଠି ତ ପୁରା ପୋଡ଼ା ଫେମସ୍ ରୁହେ, ଚିକେନ୍ ପୋଡ଼ା, ମଟନ୍ ପୋଡ଼ା, ଛତୁ ପୋଡ଼ା, ବହୁତ ସାରା ପୋଡ଼ା ଆଇଟମ୍ ହୁଏ। କ'ଣ କ'ଣ ଆଇଟମ୍ ହୁଏ, ମେକିଂ ବି କେମିତି ହୁଏ ଆପଣମାନଙ୍କୁ ଦେଖେଇବୁ। ଆଉ ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓଟି ଜମା ସ୍କିପ୍ କରିବେନି। ଭିଡ଼ିଓଟି ଦମଦାର ଭିଡ଼ିଓ ଗୋଟେ ହେବ। ମେକିଂ ଦେଖେଇବୁ, ତା ସହିତ ଟେଷ୍ଟ କରିକି ରିଭ୍ୟୁ ଜଣେଇବୁ କେମିତି କ'ଣ ଟେଷ୍ଟ ରହୁଛି ମଟନ୍ ଆଉ ଚିକେନ୍ ବହୁତ ସାରା। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା।
ଆସନ୍ତୁ ଯିବା।
ଚାଲନ୍ତୁ। ଭାଇ, ଏଇଟା କ'ଣ ହେଉଛି ଏଇଟା?
ଏଇଟା ମଟନ କଷା ହଉଛି।
ମଟନ୍ କଷା ହେଉଛି ନା?
ଆଜ୍ଞା।
ଆଉ ସେପଟରେ ଯୋଉଗୁଡ଼ା ବସିଛି?
ଏଇଟା ବି ମଟନ କଷା ଅଛି।
ମଟନ୍ କଷା ହୁଏ ପୁରା।
ମଟନ କଷା ହଉଛି, ତାପରେ ମାଟି ହାଣ୍ଡି ମଟନ।
ମାଟି ମଟନ୍ ବି ହେଉଛି ନା?
ମାଟି ହାଣ୍ଡି ମଟନ।
ଏଇଟା ଏମିତି କାଠ ଚୁଲାରେ କରୁଛନ୍ତି ଆଁ?
ଆଜ୍ଞା, ଚୁଲା ଭିତରେ ଉପରୁ ତଳ ବାଟ, ରାସ୍ତା ବାଟ ଅଛି। ତଳେ ଉପରେ ଜାଳ ଜଳିଲା ପରେ ତଳେ ନିଆଁଟା ପଡୁଛି, ତାପରେ ସଜା ହେଇକି ରଖିଲା ପରେ ଏଟା ପଡୁଛି ଆଉ।
ଆସୁଛି ଆଉ। ଏଇଟା ମଟନ କ'ଣ କେମିତି ଗୋଳେଇକି କରିଛନ୍ତି?
ଏଇଟା କଞ୍ଚା ରନ୍ଧା ହଉଛି, ସେଟା ମସଲାଟା, ଏଇଟା କଞ୍ଚାଟା।
ଓ, ଦୁଇ ପ୍ରକାର କରୁଛନ୍ତି।
ଆଜ୍ଞା, ଦି ପ୍ରକାର ହଉଛି, ତାପରେ ମାଟି ହାଣ୍ଡି ମଟନ ହଉଛି।
ଏଇଟା କଞ୍ଚାଟା।
ଯୋଉଟା ଆମର ପୋଡ଼ା ମଟନ କୁହାହଉଛି, ସେଟା ମାଟି ହାଣ୍ଡି ଭିତରେ ପୁରା ଚୁଲା ଭିତରେ।
ଆଜ୍ଞା, ଏଇଟା କଞ୍ଚାରେ କ'ଣ କ'ଣ ଦେଇଛନ୍ତି ଏବେ?
ଏଇଟା କଞ୍ଚାରେ ରହୁଛି, ତାର କଞ୍ଚା ଲଙ୍କା ରହୁଛି, ଅଦା ରସୁଣ ପେଷ୍ଟ ରହୁଛି, ପିଆଜ ପେଷ୍ଟ ରହୁଛି, ଆଉ ମସଲା ଆଇଟମ୍ ସବୁ ରହୁଛି।
ଏଇଟା ଏମିତି କଞ୍ଚାରେ ମଟନଟା ସିଝି ସିଝିକି ଜାରି ହେଇକି ହେଇଯିବ।
ହେଇଯିବ ଆଜ୍ଞା, ପୁରା ଡାଇରେକ୍ଟ କଞ୍ଚା।
କଷି ହେଇଯିବ ଆଜ୍ଞା। ଆଉ ଏଇଟାରେ?
ଏଇଟା ମସଲା ହେଇକି ହଉଛି।
ଏଇଟା ମସଲା ହେଇକି ତାପରେ ମଟନ ଦଉଛନ୍ତି।
ଆଜ୍ଞା।
ତାପରେ ସିଝିକି ଆସ୍ତେ ଆସ୍ତେ ହବ।
ଆଉ ଏଇଟା ଛତୁ ପୋଡ଼ାଟା।
ଏଇଟା ଛତୁ ପୋଡ଼ା ଅଛି ଏବେ।
ହଁ, ଆମର ଯୋଉ ଦେଶୀ ପାଳ ଛତୁଟା, ସେ ପାଳ ଛତୁଟା ପୋଡ଼ା ହଉଛି।
ଆଜ୍ଞା, ପାଳ ଛତୁ ଯୋଉଟା କଢ଼ ଛତୁ।
ହଁ, ଯୋଉ ମାନେ କୁଟାରେ ଯୋଉ ଛତୁଟା ହଉଛି ଆମର ଦେଶୀ।
ବୁଝିଲି, ଦେଶୀ ଛତୁ ଯୋଉଟା। ଏଇଟା ପୋଡ଼ି ସାରିଛନ୍ତି, ମସଲା ଫସଲା ଦେଇକି ପୁରା ରେଡି ଅଛି।
ସେ ପୁରା ରେଡି ହେଇଗଲା।
ଖୋଲିଲେ ଜାଣିବା, ଦେଖିବା କ'ଣ କେମିତି ଅଛି।
ତାପରେ ମାଛ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା, ସବୁ ତ ଆମର ପୋଡ଼ା ଆଇଟମଟା ଏଠି ଫେମସ୍ ବେଶୀ ଆଉ। ଆଜ୍ଞା।
ୟା ମଟନ୍ କେତେ ଟାଇମ୍ ଲାଗିବ?
ତ ଏଇ ଏବେ ପଡ଼ିଲା, ଯାହା ହେଲେ 45 ମିନିଟ୍, ଘଣ୍ଟାଟା ଲାଗିଯିବ ଆଜ୍ଞା।
ଘଣ୍ଟାଟେ ପାଖାପାଖି ମଟନ୍ ଲାଗିବ ନା? ଏବେ ତ କଷା ଷ୍ଟାର୍ଟ ହେଲା। ଆଉ ମଟନଟା ତ ପ୍ରାୟ ଆପଣଙ୍କର ଏଇଠି ବୋଧେ କଟା
ଆମର ହଁ, ଏଇ କାଟୁଛନ୍ତି, ଏଇ ଲୋକ ଆସୁଛନ୍ତି, ଆମର ପଛପଟେ କଟା ହଉଛି ମଟନଟା।
ମଟନ୍ ପ୍ରାୟ ବାରିରେ କେତେ କ'ଣ କେଜି ଯାଉଛି?
ବାରି ଦେଖିକି ଆଜି ଏଇ ଶନିବାରଟା, ଆଜି ଏଇ 2ଟା କାଟିଥିଲୁ।
ଆଜି 2ଟା।
ବୁଝିଲେ କି? ରବିବାରଟା, କାଲି ରବିବାରଟା ଅଛି, କାଲି କିଛି ନହେଲେ 7-8ଟା ଖଣ୍ଡେ କାଟିବୁ। ଶୁକ୍ରବାର 5ଟା ଖଣ୍ଡେ କଟା ହଉଛି, ଏମିତି ଚାଲିଛି ଆଉ।
ମାନେ
ମାନେ ସବୁ ବାରେ ଆଭେଲେବୁଲ?
ବାରିରେ ଟିକେ ଅଧିକା କଟା ହଉଛି।
ବାରିରେ 50-60 କେଜି ପାଖାପାଖି ପଳଉଛି।
ବାରିରେ।
ଆଉ ମଟନ ସବୁ ବାରେ ଆଭେଲେବୁଲ?
ହଁ। ଆମର ଯାହା ତ ହବ ସାଙ୍ଗେ ସାଙ୍ଗେ ସରିଯିବ।
ପୁରା ଚୁଲିରେ ପୁରା ସିଝି ସିଝିକି ହଉଛି ଆଉ।
ହଁ।
ଭିତରେ ଏଇଟା ସାଧା ତରକାରୀଟା ବାହାରୁଛି, ଭିତରେ ସାଧା ଆଇଟମ୍ ବି ସବୁ ରେଡ଼ି ହେଇଗଲାଣି।
ଏଇଟା ସାଧା ଆଇଟମ୍।
ଏଇଟା ମିକ୍ସ ତରକାରୀଟା।
ମିକ୍ସଟା ଏଇଟା?
ହଁ।
ମିକ୍ସଟା।
ଆଉ ସେଟା ଶାଗଟା ହବ। ଭିତରେ ଆସନ୍ତୁ, ଦେଖିବେ, ଆସନ୍ତୁ, ଭିତରେ ଆସନ୍ତୁ।
ଚାଲନ୍ତୁ।
ଏବେ ଚିକେନ କଟା ଚାଲିଛି ନା?
କଟା ଚାଲିଛି।
ଚିକେନ। ଆମର ଏଇଟା ସବୁ ଦେଶୀ ଖାଦ୍ୟ ଏଠି।
ଆଜ୍ଞା।
ହଁ, ଏଇଟା ହେଲା ମୂଳା ରାଇଟା।
ମୂଳା ରାଇ।
ହଁ।
ଆଜ୍ଞା।
ଆଚ୍ଛା, ଏଇଟା ହେଲା ନାଉ ରାଇ, ଏଇଟା ବିମ୍ସ ଭଜା, ବିମ୍ସ ଭଜା।
ବିମ୍ସ ଆଳୁ ପଡ଼ି।
ଆଜ୍ଞା, ସେପଟେ ରହୁଛି ଡାଲିଟା।
ଡାଲିଟା ଅଛି।
ହଁ, ଏଠି ପାମ୍ପଡ଼ ରହୁଛି।
ପାମ୍ପଡ଼।
ପାମ୍ପଡ଼ ରହିଲା, କଲା ଚିପ୍ସ ରହୁଛି, ଏଠି ସିମ ରାଇ ହେଇକି ରହୁଛି।
ସିମ ରାଇ।
ହଁ, ଭେଣ୍ଡି ଭଜା, ସଜନା ଛୁଇଁ ଆଳୁ ବେସର ଦେଇକି ସେ ଗୋଟେ ଭଜା ଟାଇପ୍ ତାକୁ କରାହଉଛି। ଏଠି ପନିର ରହିଲା, ଛତୁ ବି ରହିଲା, ପାଳ ଛତୁ ଆମର।
ଏଇ ଜିନିଷଟା କ'ଣ ରହୁଛି?
ସେଇଟା ଆଜ୍ଞା ଠେଲାଟା ତିଆରି।
ଠେଲା ମାନେ?
ଠେଲାଟା ତା ନାଁ ହେଉଛି ଠେଲା ଆଜ୍ଞା। ସେଟା ତିଆରି ହବ, ତିଆରି ସରିନି।
ସରିନି ନା?
ପିଓର ଦେଶୀ ପୁରା, ଆମର ଏଠି ବ୍ରଏଲର ହୁଏ।
ଏଠି ଦେଶୀ ଚିକେନ।
ପୁରା ଦେଶୀ ଚିକେନ।
ଆଜ୍ଞା।
ମାନେ ସେଇ ପୋଡ଼ା ବି ହବ, କଷା ବି ହବ।
ସବୁ। ହଁ, ଏଠି ଆମର ଟୋଟାଲ ବ୍ରଏଲର ଆସେନି ଏଠି।
ଆଜ୍ଞା।
ପିସ୍ଟା ଟିକେ ଦେଖେଇବେ। ପିସ୍ ତ ଏବେଠାରୁ ବାସ୍ନା ଆସିଗଲାଣି ନା, ପୁରା ବାସ୍ନା ମହକିଲାଣି। କଷି କଷିକି ଏମିତି ହେଉଛି। ଆଉ ଭାଇ ଏଠି ପୂଜାଲିନ ହୋଟେଲରେ ଖାଉଛନ୍ତି, କ'ଣ କେମିତି ଟେଷ୍ଟ ଅଛି?
ଟେଷ୍ଟ ଭଲ ଅଛି।
ଆପଣ କ'ଣ ଏଠି ବୋଧେ ଚୁନା ମାଛ ପତ୍ର ପୋଡ଼ା ନେଇଛନ୍ତି ନା?
ଆଜ୍ଞା।
କ'ଣ କେମିତି ଟେଷ୍ଟ ଅଛି ଚୁନା ମାଛଟା?
ଭଲ ଲାଗୁଛି, ଫ୍ଲେଭର ବି ଭଲ ଲାଗୁଛି।
ପୋଡ଼ାର ଯେଉଁ ସ୍ମୋକି ଫ୍ଲେଭରଟା ଆସୁଛି। କେବେଠୁ ଖାଇଲେଣି?
Second time.
ଆଗରୁ ଥରେ ଖାଇଥିଲେ, ଏଟା ସେକେଣ୍ଡ ଟାଇମ୍। ମାନେ ଭଲ ରହିଲା ବୋଲି ଆସିଛନ୍ତି ଖାଇବାକୁ।
ଲାଗିଲା ବୋଲି ଆଜି ଆସିଛି।
ଆଉ ସବୁ ଯେଉଁ ଆଇଟମ୍ ନେଇଛନ୍ତି ସେ ସବୁ ଭଲ ଟେଷ୍ଟ ଅଛି ତ?
ଭଲ ଅଛି।
ଘରଟା ଏଇ ପାଖରେ ନା ଦୂରରୁ ଆସିଛନ୍ତି?
ନାଇଁ, ଆମ ଦୂରରେ।
ଦୂରରୁ ଆସିଛନ୍ତି ଖାଇବାକୁ ନା? ମାନେ ଶୁଣିଛନ୍ତି ଆଗରୁ ଭଲ ଟେଷ୍ଟ, ମାନେ ତାପରେ ବି ଟେଷ୍ଟ କରିଛନ୍ତି ଆଉ ଭଲ ଲାଗିଲା ବୋଲି ଆସୁଛନ୍ତି। ଆଉ କ'ଣ କ'ଣ ଆଇଟମ୍ ଦେଇଛନ୍ତି?
ଆଜ୍ଞା। ଇଏ ହେଉଛି ଅଦା ପେଷ୍ଟ, ଆମର ପିଆଜ ପେଷ୍ଟ ଆଉ ରସୁଣ ପେଷ୍ଟ ଦିଆହେଉଛି। ତାପରେ କଞ୍ଚା ଲଙ୍କା ଟିକେ ଗୁଣ୍ଡ କରିକିରି କି ଛେଚା ହେଇକିରି ପଡ଼ିବ। ତା ଭିତରେ ମେଥି ପତ୍ର ଟିକେ ପଡ଼ିବ, ଚିକେନ୍ ମସଲା ଟିକେ ପଡ଼ିବ, ହଳଦୀ ଲଙ୍କା। ତାପରେ ଆପଣଙ୍କର ପଡ଼ୁଛି ଅଣ୍ଡା, ମାଂସ ଅନୁସାରେ।
ଅଣ୍ଡା ପଡ଼ୁଛି ନା?
ଏତିକି ମାଂସକୁ ମୁଁ 2ଟା ଅଣ୍ଡା ନେଲି।
ଆଜ୍ଞା।
ତାପରେ ପଡ଼ୁଛି ତେଲ।
ସୋରିଷ ତେଲ ଟିକେ ଦେବେ।
ଏସବୁ ମସଲା ହେଇଗଲା।
ତାପରେ ମ୍ୟାରିନେଟ୍।
ମସଲା ପୁରା
ଗୋଳେଇ ନେଲେ ପୁରା ହେଇଗଲା, ମିଶିଗଲା।
ଏଇଟା କ'ଣ? ଏଇଟା ଦେଶୀ ଚିକେନ୍?
ଦେଶୀ ଚିକେନଟା ସେ ପଲିଥିନରେ ଅଛି।
ଏଇଟା ଏବେ ଦେଶୀ ଯେଉଁ ଚିକେନଟା ସେଇଟା ଦେଇକି ଗୋଳେଇ ନେଲେ ଭଲ ଭାବେ।
ୟା ଉପରେ ପଡ଼ିବ ଭେସୁଙ୍ଗା ପତ୍ର।
ଏଇଟା ଭୃସଙ୍ଗ ପତ୍ର ପକେଇଲେ।
ଆଜ୍ଞା।
ଆଜ୍ଞା, ଭୃସଙ୍ଗ ପତ୍ର ପକେଇଲେ ତା ଫ୍ଲେଭରଟା ଗୋଟେ ଅଲଗା ଆସିବ ବାସ୍।
ये कैसा खाना कैसा है?
खाना मैं यहाँ बहुत साल से आता हूँ। उस समय ये कुछ नहीं था, झोपड़ी होटल था ये। इनका ये पूरा चिकन जो है हम लोग बहुत शौक से खाते हैं ये, और जाने टाइम पार्सल घर भी लेके जाते हैं।
माने इतना टेस्ट रहता है ना इधर?
बहुत अच्छा रहता है। मैं काफ़ी सालों से आ रहा हूँ यहाँ पर, 5-7 साल से तो आ ही रहे हैं।
यहाँ का देसी चिकन रहता है ये?
देसी चिकन अच्छा फूड है।
अच्छा।
हाँ, फूड अच्छा।
ठीक है।
आना चाहिए सबको यहाँ।
ठीक है।
Thank you.
Thank you.
ହେଇଗଲା ଚିକେନ ଇଏ। ତାପରେ
ଆଜ୍ଞା। ତାପରେ ଏଇ ପତ୍ର, ଶାଳ ପତ୍ର ଠୋଲାରେ ଦେଇକି
ଗୁଡ଼ା
ଏଇଭଳିଆ ତାକୁ ଗୋଟେ ଗୋଟେ ଇଏରେ ଶାଳ ପତ୍ରରେ।
ତାପରେ ଡବଲ ପତ୍ର ଦେଇକିରି ଗୁଡ଼ା ହେବ।
ତାପରେ ଏଇଭଳି ଭାବେ ଗୁଡ଼େଇ ନେଲେ ନା କ'ଣ?
ଆଜ୍ଞା।
ଡବଲ କରିକି ଗୁଡ଼େଇ ନେଲେ।
ସୁତୁଲିଟା ବାନ୍ଧିଦେଲେ ସୁତୁଲିଟା ପଡ଼ିଯିବ, କିନ୍ତୁ ସେ ଯେଉଁ ଇଏରେ ରହିଯିବ ସେ।
ନିଆଁରେ ସୁତୁଲି ପଡ଼ିଯିବ, କିନ୍ତୁ ସିଏ ସେମିତି ରହିଥିବ। ତା ଭିତରେ ଏମିତି ପୋଡ଼ି ହେଇକି ସିଝି ସିଝିକି ହେଇଯିବ।
ତାକୁ 45 ମିନିଟ୍ ଟାଇମ୍ ଲାଗିବ ନିଆଁରେ ପଡ଼ିବ।
45 ମିନିଟ୍ ଲାଗିବ। ମଟନ୍ ହେଲେ କେତେ ସମୟ ଲାଗିବ?
ମଟନଟା ଟିକେ ଅଧିକ ଟାଇମ୍ ଲାଗିବ।
ଆଉ ଟିକେ ଟାଇମ୍ ଲାଗିବ। ଏ କାମ କେବେଠୁ ଶିଖିଲେଣି ଆପଣ?
ମୁଁ ତ 2002 ମସିହାରୁ।
2002 ମସିହାରୁ ଶିଖିଲେଣି।
ମାନେ ଏଇ ହୋଟେଲରେ 2002ରୁ, ମାନେ 20-22 ବର୍ଷ।
ଏଇଠି ମୁଁ କାମ କରୁଛି ଏଇଠି।
ଏଇଠୁ ଆପଣ
ଆଜ୍ଞା।
ସବୁ କିଛି ଚାଲିଛି, ମାନେ 20 ବର୍ଷର ଏକ୍ସପିରିଏନ୍ସ ନେଇକି ଚାଲିଛି ଆଉ।
ମୁଁ ତ ଆଜ୍ଞା, ମୁଁ 12 ବର୍ଷରୁ କାମ କରୁଛି ହୋଟେଲ ଲାଇନରେ।
12 ବର୍ଷରୁ ହୋଟେଲ ଲାଇନରେ କାମ କଲେଣି?
ଆଜ୍ଞା।
ପ୍ରାୟତଃ।
ଏ ଯେଉଁ ପୋଡ଼ା ଆଇଟମ୍ କେବେଠୁ ଶିଖିଲେଣି?
ପୋଡ଼ା 2002।
2002ରୁ ଶିଖିଲେଣି।
ମାନେ ଶିଖିବା ପରଠୁ ପୁରା ଆପଣ ହେଇଗଲେ ଫେମସ୍ ଏଠି ହେଇଗଲେଣି ଆଉ।
ଏଠି ତ ମୋର ଆଜ୍ଞା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଚାଲିଛି କାମ।
ଚାଲିଛି ଆଜ୍ଞା।
ଯାହା ହଉ, ମାଲିକ ଭଲ ବୋଲି ରହିଯାଇଛନ୍ତି ଏତେ ଦିନ ହେଲାଣି। ଆଉ ପୁଅ ଝିଅ କେତେ?
ପୁଅ ଦୁଇଟା।
ପୁଅ ଦୁଇଟା।
ଘର କେଉଁଠି ଆପଣଙ୍କର?
ସ୍ୱାମପାଟଣା।
ଏଇ ପାଖରେ ଘର ନା?
ହଁ, ଏଇଠୁ 18 କିଲୋମିଟର।
ଆଜ୍ଞା।
ଏଇଭଳିଆ ଏଇ ଉପାୟରେ ଆପଣଙ୍କର ମଟନ ହଉ, ଚିଙ୍ଗୁଡ଼ି ହଉ,
ଚିଙ୍ଗୁଡ଼ି ହଉ, ମାଛ ସବୁ, ଛତୁ ପତ୍ର ଗୁଡ଼ା ସବୁ ହେଉଛି।
ସବୁ ଜିନିଷ ଏଇ ଟାଇପ୍ର ମ୍ୟାରିନେଟ୍ କରିକି ଗୁଡ଼େଇ ନେଇକି ପୋଡ଼ୁଛନ୍ତି।
ଆଜ୍ଞା।
ମସଲା ମେନ୍ ଏଇ ଟାଇପ୍ର ରହୁଛି ଆଉ।
ନାଇଁ, ସବୁ ଆମର ମଟନ ପାଇଁ ଅଲଗା ଟିକେ କ୍ୱାଲିଟି, ତାଙ୍କର ମଟନ ମସଲାଟା ଅଲଗା ରହୁଛି, ନହେଲେ ଏଇ କ୍ୱାଲିଟି ସବୁ।
ହେଇକି କରୁଛନ୍ତି ଆଉ।
ପନିର ଛତୁରେ କେବଳ ଅଣ୍ଡା ଦଉନଥିବେ ଆଉ?
ନାଇଁ।
ଆଉ ସେଇଟା ମସଲାଟା ଟିକେ ଅଲଗା ଆଉ।
ତାର ଅଲଗା ଆଜ୍ଞା, ତା ଗ୍ରେଭି ମସଲା କାଜୁ ଚାରମଗଜ ପୋସ୍ତ ପଡ଼ିକିରି ସେଟା ହେଉଛି।
ଆଜ୍ଞା।
ଚିକେନଟା।
ଏଇଟା ଏବେ ଆଞ୍ଚରେ ପଡ଼ିବ।
ଆଞ୍ଚରେ ଆପଣଙ୍କର ଏଇଠି ସବୁ କାଠ ଚୁଲାରେ ଅଙ୍ଗାର ହେଉଛି, ତା ଭିତରେ ଆମର ଫାଙ୍କା, ଦି ସାଇଡ଼ରେ ଫାଙ୍କା ଅଛି।
ଦି ସାଇଡ୍ ଫାଙ୍କା ରଖିଛନ୍ତି।
ଫାଙ୍କା ରଖିଛନ୍ତି, ଯାହା ଅଙ୍ଗାର ପଡୁଛି ତା ଭିତରେ ଆମେ ଆଜ୍ଞା।
ସେଠୁ ଯାହା ଆସିବ ଏଇଠି ଅଙ୍ଗାର ଦିଆଯିବ। ପୁରା ନିଆଁରେ ଏଇଟା ପୋଡ଼ାଯିବ। ଆପଣଙ୍କ ହାତ ପୁରା ମୁଣ୍ଡା ହେଇଗଲାଣି, ନିଆଁ ବି କିଛି କିଛି କାମ ଦଉନି। ନାଇଁ, ଏଇଭଳି ଏବେ ପୋଡ଼ିଲେ ଆଉ ତାପରେ ନିଆଁ ପକେଇଦେବେ। ସେ ପତ୍ରରେ ଗୁଡ଼େଇକି ଦେଇଥିଲେ। ଆଜ୍ଞା, ପୋଡ଼ା ହେଇଥିଲା, ଏବେ ନଉଟଉଛନ୍ତି ନା କ'ଣ? ହେଇ ଆସିଲାଣି?
ହଁ, ହେଇଗଲାଣି ଆଉ।
ଖାଲି ଏଠି ଚିକେନ ଅଛି ନା ଆଉ କ'ଣ ଅଛି?
ଏଠି ଚିକେନ ଅଛି, ସେପଟରେ ମାଛ ଅଛି।
ସେପଟରେ ମାଛ ଅଛି।
ଏଇ କାମ କେତେ ବର୍ଷ ହେଲା କଲେଣି?
ଏଇଠି 18 ବର୍ଷ।
ମଉସା? ଏଇଠି 18 ବର୍ଷ ହେଇଗଲାଣି।
ଭାଇ ନମସ୍କାର। ଏ ଯୋଉ ପୂଜାଲିନ ହୋଟେଲର ଆପଣ ଓନର ହେବେ?
ହୋଟେଲ ପୂଜାଲିନ ଆଜ୍ଞା ଆମର 2000 ମସିହାରେ ଷ୍ଟାର୍ଟ।
2000।
ଆଜିକି 24 ବର୍ଷ ହେଇଯିବ ପୂଜାଲିନ ହୋଟେଲ। ଆଇଟମ୍ ଆମର ଏଠି ସବୁ ଦେଶୀ ଆଇଟମ୍ ହେଉଛି, ଦେଶୀ ପତ୍ରପୋଡ଼ା ଚିକେନ୍, ଦେଶୀ ଛୋଟ ମାଛ, ଆଉ ମାଟି ହାଣ୍ଡି ମଟନ୍, ପତ୍ରପୋଡ଼ା ଚିଙ୍ଗୁଡ଼ି, ପତ୍ରପୋଡ଼ା ଦେଶୀ କୁଟା ଛତୁ, ଆଉ ମଟନ୍ କଷା, ଚିକେନ୍ କଷା।
ସବୁ ଦେଶୀ ଉପରେ ଆଇଟମ୍ କୁହନ୍ତି, ସେଇଟା ଆପଣଙ୍କର ଖାସି ରହୁଛି ତ?
ସବୁ ଦେଶୀ। ଖାସି ଆମର ଏଠି ଲୋକାଲ, ଆଉ ଏଠି ପ୍ରପର ମହାରାଷ୍ଟ୍ର।
ମାନେ
ଏଇଠି ଆଣିକି କାଟନ୍ତି ନା କ'ଣ?
କାଟାଯାଏ।
ଆଉ ଯୋଉ ମାନେ ଦେଶୀ କୁକୁଡ଼ା ରଖିଛନ୍ତି, ବ୍ରଏଲର ରଖିନାହାନ୍ତି?
ଦେଶୀ କୁକୁଡ଼ା ବି ଏଇଠି କାଟାଯାଏ। ବ୍ରଏଲର ନାହିଁ।
ବ୍ରଏଲର?
ବ୍ରଏଲର ଏଠି ନାହିଁ।
ପ୍ରାୟ ଚିଙ୍ଗୁଡ଼ି ପୋଡ଼ା ରହୁଛି, ଛତୁ ପୋଡ଼ା ରହୁଛି, ପନିର ପୋଡ଼ା ବି ରହୁଛି ନା?
ଆଜ୍ଞା।
ମାନେ ସବୁ ପୋଡ଼ା ଆଇଟମ୍ ରଖୁଛନ୍ତି, ମାଛ ପୋଡ଼ା ପର୍ଯ୍ୟନ୍ତ ବି ରହିଲା।
ପୋଡ଼ା। ଆଜ୍ଞା।
ଆପଣଙ୍କର ତ ସବୁ ବାରେ ହଉଥିବ ବୋଧେ?
ଆଜ୍ଞା, ସବୁ।
ସବୁ ବାରେ ହଉଛି। ମଟନ କେତେ କ'ଣ ବାରିରେ କେତେ କ'ଣ ଯାଉଛି?
ବାରରେ ପ୍ରାୟ ସେଇ 80 କିଲୋ, 70 କିଲୋ ଯାଉଛି।
70-80 କିଲୋ ପାଖାପାଖି ମଟନ ଯାଉଛି। ଆଉ ପୋଡ଼ା ଆଇଟମ୍ ରହୁଛି, ତା ସହିତ କଷା ଆଇଟମ୍ ବି ରହୁଛି। ଏମିତି ଅଫ୍ କୌଣସି ଦିନ ରହୁଛି କି?
ନାଇଁ, ବନ୍ଦ ହେଇଛି। ଛୁଟି ବାରି କହିଲେ ଆମର ମକରଟାରେ ଛୁଟି ରହୁଛି ଆଉ।
କେବଳ ମକରରେ?
ମକର 3 ଦିନ ଛୁଟି ରହୁଛି।
ମକର 3 ଦିନ ଛୁଟି ରୁହେ, ନହେଲେ ଆଉ ସେମିତି କିଛି। ଆଉ ଟାଇମିଂ କ'ଣ କେମିତି ରହୁଛି?
ଷ୍ଟାର୍ଟିଂ ଖାଦ୍ୟ ଷ୍ଟାର୍ଟିଂ ଅଛି ଆମର 11ଟାରୁ ଷ୍ଟାର୍ଟ ହେଉଛି।
ଦିନ 11ଟାରୁ ଷ୍ଟାର୍ଟିଂ।
ଦିନ 11ଟା, 10ଟାରୁ ଷ୍ଟାର୍ଟ ହେଉଛି।
କେତେଟା ପର୍ଯ୍ୟନ୍ତ ରହୁଛି?
ସନ୍ଧ୍ୟା ସେଇ 8ଟା ପର୍ଯ୍ୟନ୍ତ ରହୁଛି।
ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ସବୁବେଳେ ପୋଡ଼ା ଆଇଟମ୍ ବି ମିଳିବ, ମଟନ ବି ମିଳୁଛି।
ଆଜ୍ଞା। ଦେଶୀ ଚିକେନ୍ ପତ୍ର ପୋଡ଼ା ରହୁଛି ଆଜ୍ଞା 250 ଟଙ୍କା। ମାଟି ହାଣ୍ଡି ମଟନ ବି 250 ଟଙ୍କା ରହୁଛି। ପତ୍ର ପୋଡ଼ା ଚିଙ୍ଗୁଡ଼ି ରହୁଛି 200 ଟଙ୍କା। ମାଛ ପତ୍ର ପୋଡ଼ା ହେଉଛି 100 ଟଙ୍କା। ଆଉ ଦେଶୀ ଛତୁ ପୋଡ଼ା ରହୁଛି 150 ଟଙ୍କା। ପନିର ପୋଡ଼ା 160 ଟଙ୍କା।
ସବୁ ପୋଡ଼ା ଆଇଟମ୍।
ପୋଡ଼ା ଆଇଟମ୍ ଆଉ କଷା ଆଇଟମ୍ ରହୁଛି ସେଇ ସମାନ।
ସେଇ ସମାନ ରେଟ୍। ଆଉ ମଟନ ମିଲ୍ର ପ୍ରାଇସ୍ଟା କ'ଣ କେମିତି ରଖିଛନ୍ତି?
ମଟନ ହାଫ୍ ପ୍ଲେଟ୍ ମିଲ୍ଟା ରହୁଛି 200 ଟଙ୍କା।
ମଟନ half 200 ଟଙ୍କା ରଖିଛନ୍ତି।
half plate meal
ଆଉ ତା ଦେଶୀ ଚିକେନ୍ ବି?
ଦେଶୀ ଚିକେନ୍ 200 ଟଙ୍କା, ହାଫ୍ ପ୍ଲେଟ୍ ଚିକେନ୍ ଆଉ ମିଲ୍ 200 ଟଙ୍କା ରହୁଛି।
ମିଲ୍, ତା ମିଲ୍ ସହିତ ସାଇଡ୍ ଆଇଟମ୍ ରହିବ?
ରହୁଛି।
ମାନେ ଠିକ୍ ଅଛି, ଆମେ ଟେଷ୍ଟ କରିବା କ'ଣ କେମିତି ରହୁଛି।
8-10ଟା ଆଇଟମ୍ ରହୁଛି। ଆଜ୍ଞା।
ଏବେ ନନା ଚିକେନଟା ରେଡି ହେଇଗଲାଣି।
ହଁ, ଚିକେନଟା ଆଉ 15-20 ମିନିଟ୍ ଭିତରେ ହେଇଯିବ।
ଆଉ ଟିକେ ଲାଗିବ? ହେଇଯିବ।
ଆଜ୍ଞା।
ଏମିତି ଜାଳିକି ପୁରା କାଠ ଜାଳରେ ସିଝେଇ ସିଝେଇ କରୁଛନ୍ତି ଆଉ ବଢ଼ିଆ ଟେଷ୍ଟ ଆସିବ। ଏଇଟା ମଟନଟା ଏବେ ହେଇଗଲାଣି?
ହଁ, ମଟନଟା ବି ସେଇ 20-25 ମିନିଟ୍ ଆଉ ଲାଗିବ।
ଆଉ ଲାଗିବ ଟିକେ।
ଆଜ୍ଞା। ଏଇଟା ଆଳୁ ଚୋଖାଟା ହଉଛି ଆଉ ମିଲ୍ ସାଙ୍ଗରେ।
ଏଇଟା କ'ଣ କଲେ? ଏମିତି ଜାରିକି ଆଳୁ ଚୋଖାଟା କରୁଛନ୍ତି।
ଆଜ୍ଞା।
ଏଇଟା ଯୋଉ କଞ୍ଚା ମଟନ କରିଥିଲେ?
ହଁ ଆଜ୍ଞା, ଏଇଟା କଞ୍ଚା।
ହେଇ ଆସିଲାଣି?
ହେଇଗଲାଣି, ଆଉ ଟିକେ ଅଛି ଟାଇମ୍, ପୁରା ଶୁଖିଲା ରହିବ ଟିକେ।
ଏଇଟା ପୁରା କଷିଲା ଭଳିଆ ରହିବ ନା?
ଏଇଟା ଶୁଖିଲା କରାଯିବ।
ପୁରା ଶୁଖିଲା ରହିବ ଆଜ୍ଞା।
ସେଇଟା ଝୋଳ ହବ, ଏଇଟା ଶୁଖିଲା ଟିକେ ରହିବ।
ଶୁଖିଲା ରହିବ।
ଠିକ୍ ଅଛି, ଖାଇବା ଆମେ ଖାଇ ଟେଷ୍ଟ କରିବା।
ଆଜ୍ଞା।
କ'ଣ କେମିତି ଟେଷ୍ଟ ରହୁଛି। ଲାଗୁଛି ତ ବଢ଼ିଆ ଟେଷ୍ଟ ଥିବ ବୋଲି, କାହିଁକିନା ପୁରା କାଠ ଜାଳେନି ଚୁଲିରେ ହେଉଛି, ସିଝି ସିଝିକି ହେଉଛି।
କାଠ ଜାଳ ଏଠି ସବୁ କାଠ ଜାଳରେ ରୋଷେଇ ଆଉ।
ଏଠି କାଠ ଜାଳରେ ରୋଷେଇ ସବୁ।
ଆଉ ଆପଣଙ୍କର ଏଇ ଲାଇନ୍ କେତେ କେବେଠୁ ହେଲାଣି?
ହୋଟେଲ ଲାଇନ୍ ନା ଏଠି କାମ?
ଏଇ ହୋଟେଲ ଲାଇନରେ।
ହୋଟେଲ ଲାଇନ୍ ତ ମୋର ହେଇଗଲାଣି ଆସି 40 ବର୍ଷ।
40 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର?
ହୋଟେଲ ଲାଇନ୍ରେ 40 ବର୍ଷ ହେଲାଣି।
ଆଜ୍ଞା, ତେଣୁ ଆପଣ
କେବେଠାରୁ ରହିଲେଣି?
ଏଠି 2-3 ବର୍ଷ ହେଇଗଲା।
ମାନେ 40 ବର୍ଷ ମାନେ ଆପଣଙ୍କୁ କେତେ ବର୍ଷ ହେବେ?
ମତେ 54 ଚାଲିଛି।
ମାନେ 14 ବର୍ଷରୁ।
14 ବର୍ଷ ଆଜ୍ଞା। ସେତେବେଳେ ପରିସ୍ଥିତି ତ ଖରାପ ଥିଲା, ଲୋକ ପାଠଶାଠ ପଢ଼ି ପାରିଲୁନୁ, ଘରେ ଟିକେ ଅସୁବିଧା, ପଶିଗଲୁ ଏ ଲାଇନରେ ତ ଯୋଉ ପଶିଯାଇଛି ପଶିଯାଇଛି।
ତାହେଲେ ସବୁ ଆଇଟମ୍ ଆପଣ ବଢ଼ିଆ ଭାବେ ବନେଇ ନେଉଛନ୍ତି ନା? ଆଉ ଏତେ ବର୍ଷର ଏକ୍ସପିରିଏନ୍ସ ଯୋଉଠି।
ମାନେ ଘର ପରିସ୍ଥିତିକି ନେଇକି ପଳେଇ ଆସିଲେ ଏଇ ଲାଇନକି ଆଉ।
କଣ କରିବୁ, ଏଇଥିରେ ତ ଚାଲିଛି, ଠାକୁରଙ୍କ ଦୟା ଚାଲିଛି।
ଆଜ୍ଞା, ଏଇଟା ଯୋଉ ଠେଲା କହୁଛନ୍ତି, ଠେଲା ମାନେ ଗୋଟେ ଚଟଣି।
ଚଟଣି।
ଆଜ୍ଞା, ପଡ଼ିଛି କ'ଣ ଏଥିରେ?
ଦହି।
ଦହି ପଡ଼ିଛି।
ଦହି।
ବସା ଦହି।
ହଁ, ବସା। ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଆଉ ଆମ୍ବୁଲ।
ଆମ୍ବୁଲ ପଡ଼ିଛି।
ଆମ୍ବ କଷିଆ ଅଦା।
ଆମ୍ବ କଷିଆ ଅଦା।
ଆଉ ଚିନି।
ଚିନି।
ଆଜ୍ଞା। ଆଉ ତ ଧନିଆ ପତ୍ର ପଡ଼ିନାହିଁ, ଧନିଆ ପତ୍ର ପଡ଼ିବା କଥା।
ଆଜ୍ଞା, ଏଇଟା ମାଛ ଛଣା ହେଇକି ରହିଛି ପିସ୍ ଗୁଡ଼ା।
ପିସ୍ ଛଣା ହେଇକି ରହିଛି।
ଇଏ କ'ଣ ଆନ୍ଧ୍ରା ମାଛ?
ନାଇଁ ଆଜ୍ଞା, ଇଏ ଦେଶୀ ମାଛ, ଡ୍ୟାମ୍।
ଦେଶୀ ମାଛ।
ମାନେ ଡ୍ୟାମ୍ ମାଛ ଏଇଟା?
ଡ୍ୟାମ୍ ମାଛ। ଏଇଟା କ'ଣ ରହିଲା?
କୋଉଟା? ଏଇଟା ମାଛ ଝୋଳଟା ପରା। ଏଠି ନଉନା, ମାଛ ପିସ୍ ପଡ଼ିନି।
ପିସ୍ ପଡ଼ିଛି କିଛି, ଆଉ ବି ପଡ଼ିବ।
ହଁ।
ଆର ରେଟ୍ଟା କ'ଣ ରହୁଛି?
ଆଜ୍ଞା?
ମାଛ ମିଲଟା ରେଟ୍?
ମାଛ ମିଲଟା 120 ଟଙ୍କା।
120 ଟଙ୍କା। ଦେଶୀ ମାଛ ବୋଲି 120 ଟଙ୍କା।
ନା, ଦେଶୀ ମାଛ ନୁହେଁ ଆମର, ପ୍ଲସ୍ ସାଧା ମିଲ୍ ଯେଟା ଜେନେରାଲ ମିଲ୍ଟା 70 ଟଙ୍କା। ସାଧା ମିଲ୍ଟା ଦିଆହେଉଛି, ପ୍ଲସ୍ ତା ସାଙ୍ଗରେ ମାଛ ବି ଦିଆହେଉଛି। ଆଉ ଗୋଟେ ଲୋକ ଖାଲି ମାଛ ଭାତ ଖାଇପାରିବ କି?
ଦେଖନ୍ତୁ, ଏବେ ଆମର ଠେଲା ଲାଗିଯାଇଛି।
ମାନେ ଖଟା ମିଠାର ଫ୍ଲେଭରଟା ଗୋଟେ
ମୁଁ କହିଲିନି କି ଆପଣ ହଜମଲା।
ମାନେ ହଜମଲା ଫ୍ଲେଭରଟା ଆମେ ଏଠି ପାଇବା।
ପୁରା।
ଆମର ପତ୍ର ଲାଗିଯାଇଛି, ଶାଳ ପତ୍ର। ଦେଖନ୍ତୁ, ଏଇଟା ଛତୁ ପୋଡ଼ାଟା।
ଏଇଟା ପାଳ ଛତୁ ବୋଧେ?
ହୁଁ, ପାଳ ଛତୁ।
ମସଲା ଫସଲା ଦେଇକି ଯେଉଁ ରେଡ଼ି କରିକି ପୋଡ଼ିକି ଆଣିଥିଲେ, ଏଇଟା ହେଇଛି ଛତୁ ପୋଡ଼ା। ଆଜ୍ଞା, ଠିକ୍ ଅଛି। ତାର ଫ୍ଲେଭର ଗୋଟେ ଅଲଗା ଆସୁଛି, ପୋଡ଼ା ପୋଡ଼ାଳିଆ ଆସୁଛି, ମାନେ ସ୍ମୋକି ଫ୍ଲେଭର ଗୋଟେ ଆସୁଛି।
ଆଉ ଗୋଟେ ଚିକେନ ପୋଡ଼ା।
ତା ଟେଷ୍ଟ ଗୋଟେ ଅଲଗା ଆସିବ। ଆଉ ଗୋଟେ ଚିକେନ ପୋଡ଼ା ଆଣନ୍ତୁ ଆମର। ଓ, ଖଟା ମିଠା ରାଗ ସବୁ, ଲୁଣ ସବୁ ଟାଇପ୍ର ଟେଷ୍ଟଟା ଏଇଟା ଆସୁଛି। ଯେମିତି ହଜମଲା ଯାହା କହୁଥିଲେ, ଠିକ୍ ସେଇ ଟାଇପ୍ର।
ମାନେ ଖାଇବା ସହିତ ହଜମ ହବାରେ ବି। ଆର କ'ଣ ପ୍ରାଇସ୍ ରଖୁଛନ୍ତି?
10 ଟଙ୍କା।
10 ଟଙ୍କା ରଖୁଛନ୍ତି ନା?
ଏଇଟା ଏବେ ଆମର ଚିକେନ ପୋଡ଼ା ବାହାରୁଛି, ଦେଶୀ ଚିକେନ।
ଯାହା ଦେଖିଲେ ତ ଆପଣ, ଦେଶୀ ଚିକେନ୍ ମାନେ ଚିକେନ୍ କୁକୁଡ଼ା ଏଠିକି ଆସୁଛି, କଟା ହେଇକି ଏଠି ବି ବନାବନି ହେଇକି ରେଡ଼ି ହେଇକି କରିକି ଦଉଛନ୍ତି ନା? ବାସ୍ନା ପୁରା ମହକିଲାଣି।
ଆଉ ଦେଶୀ ବ୍ରଏଲର ଚିକେନ ଆଉ ଦେଶୀ ଚିକେନ ଭିତରେ ଫରକ ରହିବ ନା, ପୁଣି ତା ଦେହରେ ପୋଡ଼ା, ତାର ସିଷ୍ଟମ୍ ଅଲଗା ଆସିବ।
କି ପାହାଡ଼ି ଗଞ୍ଜା ନା?
ହଁ, ପାହାଡ଼ି ଗଞ୍ଜାର ତାର ଚିକେନଟା ମୁଁ ଟେଷ୍ଟ କରିବା।
ଟେଷ୍ଟ କରିବା। ଆଉ ପୁରା ଗରମ ଅଛି ନା?
ପୁରା ଫ୍ରେଶ୍ ପୋଡ଼ାଟା ବାହାରିଛି।
ହଁ। କେମିତି ଲାଗୁଛି ଟେଷ୍ଟ, କ'ଣ କେମିତି ଅଛି?
ତା ସହିତ ଯେଉଁ ମ୍ୟାରିନେଟ୍ ହେଇନି ନା ମସଲାଟା, ମସଲା ସହିତ ତାର ଯେଉଁ ମାନେ ଆଞ୍ଚରେ ଯେଉଁ ଇଏ ସ୍ମୋକି ଫ୍ଲେଭର ରହୁଛି, ତା ସହିତ କ୍ରିସ୍ପି ନେଉଛି, ମାନେ ବେଶୀ ନରମ ଆସୁନି, ଟାଣ ଟିକେ ରହୁଛି।
ତାପରେ ସାର୍, ଦେଶୀ ଚିକେନଟା ଅଟୋମେଟିକ୍ ଟିକେ ଟାଣ
ଟିକେ ଟିକେ ଟାଣ ରହୁଛି। ଟାଣ ରହିବ।
ଟାଣ ରହିବ।
ବ୍ରଏଲରଟା କ'ଣ, ବ୍ରଏଲରଟା ପୁରା ନରମ।
ପୁରା ନରମ। ଇଏ ପୁରା ମାନେ ଦେଶୀ ଚିକେନଟା ମଟନ ପାଖାପାଖି ଲାଗିବ, ମଟନ ଟେଷ୍ଟ ଭଳି ନା?
ପୁରା ଜବରଦସ୍ତ।
ଜବରଦସ୍ତ ଅଛି ଆଁ?
ଆଉ ସବୁ ଆଇଟମ୍ ଟେଷ୍ଟ କରିବା, ଆସିଯାଉ, ତାପରେ ଜଣେଇବୁ କ'ଣ କେମିତି ରହୁଛି। ମାନେ ପାଳ ଛତୁଟା ଯେଉଁଟା ଆମର
ଛତୁ ପତ୍ର ପୋଡ଼ା ହେଇଛି। ଯେମିତି ତାର ଅଲଗା ସିଷ୍ଟମ୍ କରୁଛନ୍ତି ହେଲା, ଚିକେନ ମଟନ ପୋଡ଼ା, ସେମିତି ଛତୁ ବି ପୋଡ଼ା ସାଧା ପାଇଁ ରଖିଛନ୍ତି। ଓ, ଏ ସାଧା ମଟନ କହିଲେ ଚଳେ। ଆଉ ପୁରା ଟେଷ୍ଟ ବହୁତ ଜବରଦସ୍ତ ଅଛି। ମାନେ ଏମିତି ଛତୁ ଖାଇବା, ଯେଉଁଟା ଛତୁ କରିଟା, ତାର ଫ୍ଲେଭର ଗୋଟେ ଅଲଗା ଆସିବ। ଏଇ ଯେଉଁ ପୋଡ଼ିଛନ୍ତି ମସଲା ଦେଇକି, ତା ଫ୍ଲେଭର ପୁରା ଅଲଗା। ଦେଶୀ ଖାଇବା ଲାଗିଯାଇଛି ଶାଳ ପତ୍ରରେ। ଏଇଟା କ'ଣ ଆଇଟମ୍ ରହିଲା? ଇଏ ଭଜା 4-5 ପ୍ରକାର ରହିଲାଣି। ଇଏ ରହିଲା ଭେଣ୍ଡି ଭଜା।
ଆଜ୍ଞା।
ଆଜ୍ଞା, ଇଏ ରହିଲା ସଜନା ଛୁଇଁ ଆଳୁ।
ଆଳୁ, ରାଇ।
ଆଉ ଇଏ ଶିମ୍ବ।
ଶିମ।
ଆଉ ଇଏ ହେଉଛି ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ଇଏ ଲାଉ ଆଳୁ ରାଇ।
ଲାଉ ଆଳୁ ରାଇ।
ବିମ୍ସି ଆଳୁ ଭଜା।
ବିମ୍ସି ଆଳୁ ଭଜା।
କୋଶଳା ଶାଗ।
କୋଶଳା ଶାଗ ରହିଛି ଆଜ୍ଞା।
ଆଳୁ କଲରା ଚିପ୍ସ।
ଆଳୁ କଲରା ଚିପ୍ସ।
ମୂଳା ଆଳୁ ରାଇ।
ମୂଳା ଆଳୁ ରାଇ।
ଆମ୍ବୁଲ ଖଟା।
ଆମ୍ବୁଲ ଖଟା।
ପାମ୍ପଡ଼।
ପାମ୍ପଡ଼। ଆଉ ଇଏ ଫୁଲକୋବି ରହିଲା, ଆଉ ଡାଲି ରହିଲା, ଇଏ ଭାତ ରହିଲା। ଆଉ ଭାତ ବି ସଜେଇକି ଲେମ୍ବୁ ଦେଇକି ଦେଇଛନ୍ତି। ଆଉ ଏ ତ ମଟନ ରହିଲା।
ମଟନ କଷା ଅଛି।
ମଟନ କଷା ଏଟା, ମଟନ କରି ଏଟା।
ମଟନ କଷାଟା।
ମଟନ କଷାଟା କେମିତି ହେଉଛି? କୋଉ କୋଉ ମସଲା ପଡ଼ିକି ହେଉଛି?
ଏଟା ଆମର କଞ୍ଚା ମସଲାରେ ତିଆରି ହୁଏ ମଟନ କଷାଟା, ହାଣ୍ଡିରେ ତିଆରି ହୁଏ କଞ୍ଚା।
ଯେମିତି ଆମେ ମେକିଂ ବେଳେ ଦେଖେଇଲୁ, କଞ୍ଚା ତିଆରି ହେଉଥିଲା।
ମାନେ ଛେଚା ମସଲା, ସବୁ ଛେଚା ମସଲା।
ଛେଚା ମସଲା।
ଦେଶୀ ଟାଇପର।
ଶିଳରେ ଯେମିତି ଶିଳରେ ଯେମିତି ବାଟିକି ଘରେ କରେ।
ତାର କଲର ବି ଆସୁ, ଶିଳରେ ବାଟି। ଆଜ୍ଞା, ତାର କଲର ବି ଟିକେ ପୋଡ଼ାଳିଆ ଆସୁଛି ସେଇଥିପାଇଁ।
ମଟନ ପିସ୍ ଦେଖନ୍ତୁ।
ପିସ୍ ତ ଜବରଦସ୍ତ ଅଛି ପିସ୍। ଓ, ପୁରା ଜବରଦସ୍ତ ଅଛି ନା? ଝୋଳ ଟିକେ ଗୋଳେଇକି।
ଚର୍ବି ଖଣ୍ଡେ ଦେଇ।
ଚର୍ବି ନା?
ଆପଣ ଆଳୁ ରହୁନି ବୋଧେ?
ନାଇଁ ଆଜ୍ଞା, ଆଳୁ ଯିଏ ଅର୍ଡ଼ର ଦିଏ, ଧର ଆପଣ ଅର୍ଡ଼ର ଦେବେ, ଆଳୁ ପକାନ୍ତୁ, ନହେଲେ ଆମର ଏମିତି ଆଳୁ
ଆଳୁ ରୁହେନି ନା?
ହଁ।
ଠିକ୍ ଅଛି, ଫାଷ୍ଟ ବାଇଟ୍ ଟିକେ ନେବା ଆଉ।
ହଁ, କ'ଣ କେମିତି ଟେଷ୍ଟ ଅଛି?
ମସଲା ଯେମିତି ପୁରା କଷି ହେଇକି ହେଇଛି ନା, ତା ସହିତ ପୁରା ଝୋଳ ଆଳୁ, ଆଳୁ ତ ନାହିଁ, ଚର୍ବି ଗୋଳେଇକି ଖାଇକି ଝୋଳ ସାଙ୍ଗରେ ଭାତର ତା ଫ୍ଲେଭରଟା ପୁରା ଅଲଗା ପ୍ରକାର ଅଛି।
ମଜା ଅଛି।
ମସ୍ତ।
ହେଲା।
ମସ୍ତ।
ଟେଷ୍ଟ ଭଲ ଅଛି।
ପୁରା।
ବଢ଼ିଆ।
ଝୋଳ ଆଳୁକୁ ମଟନ।
ଝୋଳକୁ ଆଳୁ।
ଆଉ ଏ ଟିକେ ମଟନ କଷା।
ମଟନ କଷାଟା ତାଙ୍କର ପୋଡ଼ା ଟାଇପ୍ର ହେଇଛି ନା, ପୁରା କଷି ହେଇକି ଫ୍ଲେଭରଟା ତାର ଅଲଗା ଆସିଛି। ବଢ଼ିଆ ଅଛି ହେଁ?
ଆର ଗୋଟେ ୟୁନିକ୍ ଫ୍ଲେଭର ଆସୁଛି, ଆର ଗୋଟେ ୟୁନିକ୍ ଫ୍ଲେଭର ଆସୁଛି। ତା ସହିତ ଆର କମ୍ପାରିଜନ ନାହିଁ।
ନା।
ଆଉ ତା ସହିତ ପୋଡ଼ା ବି ଯୋଉ ଟେଷ୍ଟ କଲୁ, ଚିକେନ ପୋଡ଼ା, ତାର ବି ଟେଷ୍ଟ ଅଲଗା ପ୍ରକାର ଅଛି। ମାନେ ସବୁ ମସଲା ଅଲଗା ଅଲଗା।
ଆଉ ଆଜି ମଟନ ପୋଡ଼ାଟା ବାର ଅବାର ବୋଲି ଟିକେ ଶନିବାର ବୋଲି ନା।
ଆମ ହାଣ୍ଡିଟା ଭାଙ୍ଗିଗଲା ତ, ଯୋଉ ମଟନଟାରେ ଆମେ ହାଣ୍ଡିଟା ପୋଡ଼ୁ, ସେ ହାଣ୍ଡିଟା କାଲି ଭାଙ୍ଗିଗଲା। ଆଉ ହାଣ୍ଡି ଫେରେ ଆଣିକି ମଟନ ପୋଡ଼ା କମ୍ପ୍ଲିଟ୍ କରିବା ସେଇଟା ଅସମ୍ଭବ ହେଇଯିବ।
ଆଜ୍ଞା ଆଜ୍ଞା ଓହୋ, ଏମିତି କଥା ହେଲା।
ବୁଝିଲେ? ତେଣୁକରି ହାଣ୍ଡିଟା ମେନ୍ କଥା ହେଲା ହାଣ୍ଡିଟା।
ସେଟା କାଲିକି ଆଭେଲେବୁଲ୍ ହେଇଯିବ।
ଆଉ ପୁରା ଟେଷ୍ଟ କରିସାରୁ, ସବୁ ରିଭ୍ୟୁ ଜଣେଇବୁ, କ'ଣ କେମିତି ପୁରା ସବୁର ଟେଷ୍ଟ ଥିଲା, କ'ଣ ପ୍ରାଇସ୍ କ'ଣ କେମିତି ଥିଲା, ବାହାରେ ଜଣେଇବୁ। ଆଉ ଖାଇବା ସରିଗଲା। ଆଉ ଟେଷ୍ଟ କ'ଣ କେମିତି ଥିଲା?
ଟେଷ୍ଟ ତ ସାଧା, ଯାହା ଯେମିତି ଥିଲା ଚଳନୀୟ ଥିଲା, ସାଧା।
ଆଉ ମେନଲି ମୋତେ ସବୁଠାରୁ ଭଲ ଲାଗିଲା ଏ ଯେଉଁ ଦେଶୀ ଚିକେନ୍ ପୋଡ଼ାଟା, ମୋତେ ସେଇଟା ଭଲ ଲାଗିଲା, ତାର ସ୍ମୋକି ଫ୍ଲେଭର।
ସବୁ variety ଦଉଛନ୍ତି।
ଆଉ ମେନଲି ଏ ଯେଉଁ ବନଉଛନ୍ତି ସବୁ ଆଇଟମ୍ର ଯେଉଁ ମସଲାଟା ନା, କେଉଁଟା ଛେଚା ମସଲା ଦେଇ କରୁଛନ୍ତି, କେଉଁଟା ଗ୍ରେଭି ଦେଇକି କରୁଛନ୍ତି,
ସବୁ ଅଲଗା ଅଲଗା।
ଅଲଗା ଅଲଗା ଫ୍ଲେଭର ଅଛି ମେନଲି। ଆଉ ପ୍ରଥମେ ଆସୁଛନ୍ତି ଏ ଯେଉଁ ଠେଲାଟା, ଯେଉଁ 10 ଟଙ୍କା ନେଉଛନ୍ତି, ଗୋଟେ ଠେଲା ଦେଉଛନ୍ତି, ସେ ଯେଉଁ ଠେଲା ଆପଣ ଯେଉଁ ହଜମୁଲାର ଫ୍ଲେଭରଟା ଆସିବ, ତା ସହିତ ହଜମ କରିବ ନା, ପେଟଟାକୁ ହଜମ କରିବ।
ଆସୁଛି, ସବୁ ରାଗ, ମିଠା, ଖଟା ସବୁ ଲାଗୁଛି।
ଆଉ ତା ସହିତ ମଟନ ବି ଟ୍ରାଏ କଲୁ, ମଟନ କଷା ବି ଟ୍ରାଏ କଲୁ। ତାଙ୍କ କହିବା କଥା ଟିକେ ମଟନଟା ଟିକେ ଆମକୁ ଟାଣ ଲାଗିଲା, କାହିଁକି ନା ସେ କହିବା କଥା ଯେ ଆମର ଏପଟ ଆନନ୍ଦପୁର ସାଇଡ଼ରୁ ଏପଟକୁ ଆସିଲେ ଇଏ ଟିକେ ଟାଣ ଖୋଜୁଛନ୍ତି, କିନ୍ତୁ ଆମେ ସେଇଟା ଟିକେ ଆମକୁ ଟିକେ କମ୍ ଲାଗିଲା ଯେ ମଟନଟା ଟିକେ ଜଷ୍ଟ ଟାଣ, ବେଶୀ ଇଏ ନୁହଁ ତ ଟାଣ। ଆଉ ଦେଶୀ ଚିକେନଟା ଭଲ ଥିଲା ହେଲେ ଆଉ ତା ସହିତ ଚିଙ୍ଗୁଡ଼ି ପୋଡ଼ା, ଚୁନା ମାଛ ପୋଡ଼ା, ବହୁତ ସାରା ପୋଡ଼ା ରହୁଛି।
ଚିକେନଟା ଭଲ।
ମଟନ ମିଲ୍ 200 ଟଙ୍କା ରହୁଛି। ଆଉ ଆମର ମାଛ ଯେଉଁ ଦେଶୀ ଚିକେନ୍ ପୋଡ଼ାର 250 ଟଙ୍କା ରହୁଛି।
ଆଉ ଆପଣ ଯଦି ଆସୁଛନ୍ତି ଘଟଗାଁ।
ଘଟଗାଁ ତାରିଣୀ ପାଖରୁ ଏଇଟା 30 କିଲୋମିଟର ଆସିବ। ଆଉ ତା ସହିତ ଆପଣ କେଉଁଝର ଟାଉନରୁ ଯଦି ଆସୁଛନ୍ତି, ଏଇଠି 15 କିଲୋମିଟର ଆସିବ ଏଇଟା।
କେନ୍ଦୁଝର ସାଇଡ଼ରୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ ପଡ଼ିବ, ଆଉ ଘଟଗାଁରୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ ଆସିବ।
ଲେଫ୍ଟ ସାଇଡ଼୍ରେ ପଡ଼ିବ।
ପୂଜାଲିନ ହୋଟେଲ। ଆଉ ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ, ଏଇଭଳି ନୂଆ ନୂଆ ଭିଡ଼ିଓ
ଆଉ କମେଣ୍ଟରେ ମତାମତ ଜଣେଇବେ କ'ଣ କେମିତି ରହିଲା।
କ'ଣ କେମିତି ରହିଲା।
ଆମକୁ ତ ଆମେ ଯାହା ଖାଇଲୁ, ଆମକୁ ତ ଯେତିକି ଲାଗିଲା ଆମେ ଆପଣଙ୍କୁ ରିଭ୍ୟୁରେ ଜଣେଇଲୁ। ଟେଷ୍ଟ ଯାହା ଥିଲା, ଆପଣ ବି ଟେଷ୍ଟ କରନ୍ତୁ, କ'ଣ କେମିତି ଲାଗିବ ଆପଣ ଜଣେଇବେ। ଆଉ
ଠିକ୍ ଅଛି, ବାଏ, ରହୁଛୁ।